ଦୁର୍ବଳ ହେଲା ତାଉତେ। ମଧ୍ୟରାତ୍ରିରେ ପୋରବନ୍ଦର ଏବଂ ମହୁଭା ମଝିରେ ଲ୍ୟାଣ୍ଡଫଲ୍ ପରେ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି। ଗୁଜରାଟର 14 ଜିଲ୍ଲା ପ୍ରଭାବିତ, ବର୍ଷା ଜାରି। ମୁମ୍ବାଇରେ ବ୍ୟାପକ କ୍ଷତି। ପଶ୍ଚିମବଙ୍ଗ ନାରଦା ମାମଲା ଗିରଫ ଚାରି ନେତାଙ୍କ ଜାମିନ ମଞ୍ଜୁର ଆଦେଶକୁ ସ୍ଥଗିତ ରଖିଲେ କୋଲକାତା ହାଇକୋର୍ଟ। ବିଚାର ପାଇଁ ମାମଲାକୁ ବଙ୍ଗଳା ବାହାରକୁ ନେବା ପାଇଁ ସିବିଆଇର ଆବେଦନ। କମୁନି ସଂକ୍ରମଣ, ଆଜି ହୋଇପାରେ ଲକଡାଉନ ଅବଧି ବୃଦ୍ଧି ନେଇ ବଡ଼ ଘୋଷଣା। ବଢ଼ିପାରେ ଆଉ 14 ଦିନ, 6 ଘଣ୍ଟା ବଦଳରେ 3 ଘଣ୍ଟା କୋହଳ ହୋଇପାରେ କଟକଣା। କରୋନା ରୋକିବାକୁ ପୂର୍ବରୁ ଜାରି ରହିଛି ତାଲାବନ୍ଦ। କରୋନା ଚିକିତ୍ସାରୁ ପ୍ଲାଜମା ଥେରାପିକୁ ବାଦ ଏମ୍ସ ଏବଂ ଆଇସିଏମ୍ଆର୍ ଟାସ୍କ ଫୋର୍ସର ସମୀକ୍ଷା ପରେ ନିଷ୍ପତ୍ତି। ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ପ୍ରଥମ ଲହରରେ ଚିକିତ୍ସାରେ ଲାଭଦାୟକ ଥିଲା ପ୍ଲାଜମା ଥେରାପି। ଏବଂ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ବିସିସିଆଇ ଦେଲା ବଡ଼ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟର ଟିମ୍ରେ ହେଲେ ବ୍ୟାଟିଂ କୋଚ୍। ଆସନ୍ତା ଇଂଲଣ୍ଡ ଗସ୍ତ ରହିବ ଚ୍ୟାଲେଞ୍ଜିଂ।